ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ମକର ରାଶି ଜନ୍ମ ଫଲମ। ମକର ରାଶିରେ ଜନ୍ମ ହେଲେ ବ୍ୟକ୍ତି ବିଶେଷମାନଙ୍କର କ'ଣ ଫଳ ରହିଥାଏ, ସ୍ୱଭାବ ରହିଥାଏ। ତେବେ ଆସନ୍ତୁ ଶ୍ଲୋକ ମାଧ୍ୟମରେ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି। ଅଭିଲଷିତ ପରସ୍ତ୍ରୀ ଲୁବ୍ଧା ସମ୍ପତ୍ତି ଭୋଗୀ ନରୋପତିରିବୋ ତୁଲ୍ୟମୈଥୁନ୍ୟ ପ୍ରୀତିଯୁକ୍ତଃ କୃଶତନୁରତିଯୁକ୍ତ ବନ୍ଧୁବର୍ଗସ୍ୟ ଭର୍ତ୍ତା ଭବତି ମକର ରାଶିର୍ମାନବୋ ବୀରଭାବଃ। ଅର୍ଥାତ୍ ମକର ରାଶିରେ ଜନ୍ମଗ୍ରହଣ କରିଲେ ବ୍ୟକ୍ତି ବିଶେଷମାନଙ୍କର ପରଦାର ଅଭିଳାଷିତ ହେଇଥାନ୍ତି, ସେମାନଙ୍କର ପର ସ୍ତ୍ରୀଙ୍କ ପ୍ରତି ଦୁର୍ବଳତା ରହିଥାଏ। ଲୁବ୍ଧ ସମ୍ପତ୍ତି ଭୋଗୀ, ସେମାନେ ନିଜର କର୍ମ ଦ୍ୱାରା ଯାନବାହନ ଗୃହ ଲୁବ୍ଧ ସମ୍ପତ୍ତି ଭୋଗ କରିଥାନ୍ତି। ସେମାନେ ନରପତି ଅର୍ଥାତ୍ ନରମାନଙ୍କର ମାଲିକ ବା ନରପତି ହେଇଥାନ୍ତି। ତାଙ୍କ ଅଧୀନରେ ଅନେକ ଲୋକ କାର୍ଯ୍ୟ କରିଥାନ୍ତି, ତାଙ୍କୁ ସମ୍ମାନ ଦେଇଥାନ୍ତି। ଏମାନେ ବିଶେଷ କରି ଅଣୁ ଅନୁଷ୍ଠାନର ମାଲିକ ହେଇଥାନ୍ତି। ତୁଲ୍ୟମାନନୀୟ, ତାଙ୍କର ମାନ ସମ୍ମାନ ପ୍ରାପ୍ତ ଭୋଗର ଯୋଗ ରହିଥାଏ। ସମାଜରେ ତାଙ୍କୁ ସ୍ୱତନ୍ତ୍ର ସମ୍ମାନ ପ୍ରାପ୍ତି, ମାନ ସମ୍ମାନ ପ୍ରାପ୍ତି ହେଇଥାଏ। ରମଣୀ ସମ୍ଭଗେ ପ୍ରୀତିଯୁକ୍ତ, ରମଣୀ ଅର୍ଥାତ୍ ସ୍ତ୍ରୀ ସମ୍ଭୋଗରେ ତାଙ୍କର ଅତି ଆସକ୍ତି ଥାନ୍ତି ମକର ରାଶି ବ୍ୟକ୍ତି ବିଶେଷମାନେ। କୃଶାଙ୍ଗ, ତାଙ୍କର ଶରୀର ସାମାନ୍ୟ ମଧ୍ୟମ ସ୍ୱାସ୍ଥ୍ୟ ଥାଏ। ବନ୍ଧୁବର୍ଗଙ୍କ ପ୍ରତିପାଳକ ହୋଇଥାନ୍ତି, ବନ୍ଧୁ ପ୍ରିୟଜନମାନଙ୍କର ସେ ଭଲ ପାଇଥାନ୍ତି, ତାଙ୍କୁ ପାଳନ କରିଥାନ୍ତି, ସ୍ନେହ ଶ୍ରଦ୍ଧା ରଖିଥାନ୍ତି। ସେମାନେ ବୀର ସଦୃଶ ହୋଇଥାନ୍ତି, ପ୍ରତ୍ୟେକ କର୍ମରେ ଆଗଭର ହୋଇକି କାର୍ଯ୍ୟ କରିଥାନ୍ତି ଏବଂ ସିଦ୍ଧିପ୍ରାପ୍ତ କରିଥାନ୍ତି। କୌଣସି କାର୍ଯ୍ୟରେ ସେ ପଛଘୁଞ୍ଚା ଦେଇନଥାନ୍ତି। ଏହା ଥିଲା ମକର ରାଶି ଜାତ ଫଲମ। ଦର୍ଶକ ବନ୍ଧୁ, ଆପଣ ଯଦି ମକର ରାଶିରେ ଜାତିର ଜାତକର ଜନ୍ମ ହୋଇଥିବେ, ନିଶ୍ଚିତ ଆପଣଙ୍କର ରାଶି ବିଷୟରେ ସମ୍ୟକ ଜ୍ଞାନ ପ୍ରାପ୍ତ କରିଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଏକ ନୂତନ ରାଶି ସହିତ ଆପଣମାନଙ୍କ ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।